ମନ୍ତ୍ରମୁଗ୍ଧ ବହୁତ ବହୁତ ବଢ଼ିଆ ହେଇଛି।
ମନ୍ତ୍ର।
ଆକ୍ଟିଂ ବହୁତ ଭଲ କରିଛନ୍ତି। ଆଉ ଓଡ଼ିଆ ମୁଭି ହିସାବରେ ତ ହିନ୍ଦୀ ମୁଭିକୁ ବି କାଟିବ, ଏତେ ଭଲ ଲାଗିଲା।
ସତେ ନା କଣ? ଗୋଟେ ଭୂତ ବଙ୍ଗଳା ପଡ଼ିଥିଲା, ଆପଣ ଭୂତ ବଙ୍ଗଳା ଦେଖିଥିଲେ?
ନା।
ଭୂତ ବଙ୍ଗଳା ଦେଖିନାହାନ୍ତି?
ଆଉ ଓଡ଼ିଆ ମୁଭି ପଢ଼ୁ ପଢ଼ୁ ଆମେ କାହିଁ ହିନ୍ଦୀ ମୁଭି ପାଖକୁ ଯିବୁ?
ଆଚ୍ଛା, କେତେଟା ଓଡ଼ିଆ ଫିଲ୍ମ ଦେଖିଲେଣି ଏବେ?
ଦେଖିଲିଣି ଗୋଟେ ଦିଟା।
ଆଚ୍ଛା, ଆପଣ ଏଇ ଯୋଉ ହିରୋଇନ ଦିଟା ଅଛନ୍ତି, ଜଣେ ମୁଗ୍ଧା ଆଉ ଜଣେ କିଏ, ଅଙ୍କିତା।
ହଁ। ଅଙ୍କିତା, ହଁ।
ତାଙ୍କ ଭିତରୁ ଆପଣ କାହାକୁ ମାନେ ଭଲ ଲାଗୁଛି ଆପଣଙ୍କୁ କିଏ?
ଦି ଜଣ ହିଁ ବଢ଼ିଆ ଗଲେ।
ଦି ଜଣ ଭଲ ଲାଗୁଛି।
ହଁ।
ଆଚ୍ଛା, ଇଏ ସ୍ୱାତି ହଲରେ ଆପଣ ଆଗରୁ ଓଡ଼ିଆ ଫିଲ୍ମ ଦେଖିଛନ୍ତି ଆଗରୁ?
ନାଇଁ, ଫାଷ୍ଟ।
ଏ ମନ୍ତ୍ରମୁଗ୍ଧ ବିଷୟରେ ଆପଣ ଜାଣିଲେ କେମିତି?
ସେକେଣ୍ଡ ଟାଇମ୍ ଆସିଛନ୍ତି ଦିଦି ତ ତାଙ୍କ ପାଖରୁ।
ସେକେଣ୍ଡ ଟାଇମ୍ ଆସିଛନ୍ତି, ମାନେ ଏତେ ଭଲ ଲାଗିଲା?
ହଁ। ହଁ।
ଆକ୍ଚୁଆଲି ଆପଣ କାହାର ଗୋଟେ ଫ୍ୟାନ୍ ଅଛନ୍ତି ମୋତେ ଭିତିରିଆ ଜଣାପଡ଼ୁଛି।
ନା।
କାହାର?
ନାଇଁ।
ଇଏ ମନ୍ତ୍ର ମୁଗ୍ଧା କାହାକୁ ଭଲ ପାଆନ୍ତି?
ନାଇଁ, କାହାର ନୁହେଁ।
ଆଚ୍ଛା, ଏଇ ଯୋଉ ଅନୁଭବ, ବାବୁସାନ, ଆମର ଯେମିତି ସୁପରଷ୍ଟାର ମାନେ ଫିଲ୍ମ କରୁଥିଲେ, ସିଏ ଗୋଟେ ଅରା ଗୋଟେ ଥିଲା। ଇଏ ଏବେ ମାନେ ଯୋଉ ଛୋଟ
ହଁ, ତାଙ୍କୁ କାଟିବେ ଏମାନେ, ସେମାନଙ୍କୁ କାଟିବେ ଏମାନେ।
ସେମାନଙ୍କୁ କାଟିଦେବେ।
ହଁ।
ମାନେ ସୁପରଷ୍ଟାର ମାନଙ୍କ ରେକର୍ଡ କାଟିବେ ଏମାନେ।
ହଁ, କାଟିବେ।
ବହୁତ ଜୋର ଗୀତ ଥିଲା ଏଠି, କୋଉ ଗୀତଟା ଆପଣଙ୍କୁ ପସନ୍ଦ ହେଲା?
ସବୁଗୁଡ଼ା ଭଲ ଥିଲା, ଯୋଉ ଡବା ଭିତରେ ବସ୍, ସେଇ ଗୀତଟା ବେଶୀ ଭଲ ଲାଗିଲା।
ଡବା ଭିତରେ ପଶ, ପପୁ ପମ୍ ପମ୍ ଗୀତଟା ଗାଇଛନ୍ତି, ତାକୁ କ'ଣ କହିବେ?
ହଁ। ହଁ, ବଢ଼ିଆ ଗାଇଛନ୍ତି।
କ'ଣ ଗୀତଟା ଟିକେ ହେଡ଼ଲାଇନ୍ କହିଲେ? ଆବୁଲୁ ଟାବୁଲୁ।
ଫିଲ୍ମ ଫସ୍ ଡବା ଭିତରେ ପସ୍।
ହଁ।